ମୁଁ ଭାବୁଛି କି ମାନେ ତାଙ୍କୁ ଗୋଟେ କଲେଜରେ, ଯେଉଁ କଲେଜରେ ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କଲେ କଲେଜ ତରଫରୁ ଭଲ ହୁଅନ୍ତା।
ତ ସୌମ୍ୟାଶ୍ରୀଙ୍କ ପାଇଁ ଆପଣ ପୁଣି ତାଙ୍କ ନ୍ୟାୟ ପାଇଁକା ଆପଣ ଗୀତ ଲେଖିଛନ୍ତି। ସେ ଗୀତ ଲେଖିଲା ବେଳେ ଆପଣ କେତେ ମନ କଷ୍ଟରେ ଲେଖିଥିଲେ? ଆଉ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ସେ ଯେଉଁଭଳି ଭାବରେ ଛଟପଟ ହେଇକି ଜଳିଛନ୍ତି, ପୋଡ଼ିଛନ୍ତି, ସେ କଥା କେତେ ଫିଲ୍ ଆପଣ କରିପାରିଲେ?
ପ୍ରଥମେ ନମସ୍କାର, ମୁଁ ଗୀତକାର ସଙ୍ଗୀତକାର ସନ୍ତୋଷ କୁମାର।
ମାନେ ମୁଁ ପାର୍ଟିସିପେଟ୍ ହେବି?
ଯେତେବେଳେ ଜାଣିଲି, ନ୍ୟୁଜ୍ ଦେଖିଲି, ତାପରେ ଏମ୍ ଫର୍ ମ୍ୟୁଜିକ୍ ପ୍ରଡ୍ୟୁସର ମାମା ସାହୁ, ତାପରେ ଆମେ କଥା ହେଲୁ।
ନା, ନା, ନା। ଆଉ କାହାକୁ ଦେ।
ଯେତେବେଳେ ଗୋଟେ ଭଉଣୀ ଆମର ସିଏ, ତାଙ୍କୁ ମାନେ ଗୀତ ମାଧ୍ୟମରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳିର ଦେଇଛୁ କି ଯେଉଁ ଭଉଣୀମାନେ ଏମିତି ଭୁଲ ମାନେ ଭାବିବା, ମାନେ ବୁଝିବା କଥା, କିନ୍ତୁ ସେମିତି ଆଉ ଆଗକୁ ନ କରନ୍ତୁ। ଯେ ଯଦି କେମିତି ଏମିତି କିଛି ପରିସ୍ଥିତି ବି ହେଲା, ପୋଲିସର ସହାୟତା ନିଅନ୍ତୁ।
ଗୀତ ଲେଖିଲା ବେଳେ କେତେ କାନ୍ଦିଛନ୍ତି?
ଗୀତ ଲେଖିଲା ବେଳେ ବହୁତ କାନ୍ଦିଛି, ଆଖିରୁ ଆପେ ଆପେ ଲୁହ ଝରି ଆସୁଥିଲା।
ଗୋଟେ ସାନ ଭଉଣୀ ବୟସର ଆପଣଙ୍କର?
ଆଜ୍ଞା।
ସେଇଟା କୁହନ୍ତୁ ଆପଣ।
ଗୀତ ମାଧ୍ୟମରେ ଆମ ବାର୍ତ୍ତା କି ଏମିତି ଆଗକୁ ପରିସ୍ଥିତି ନ ହଉ, ଯେଉଁ ଭଉଣୀଙ୍କ ସହିତ ବି ଆମର ହେଉଛି, ଯେଉଁ ଭଉଣୀଙ୍କ ଏମିତି ହେଉଛି, ସମସ୍ତେ ଆମେ ତାଙ୍କ ପାଇଁ ଆଗେଇ ଯିବା।
କାହାର ଭୁଲ ଲାଗୁଛି ଆପଣଙ୍କୁ? ସୌମ୍ୟଶ୍ରୀ କାହିଁକି, କାହା ପାଇଁ ଏମିତି ଜଳିଗଲେ?
ଭଉଣୀ ଯେତେବେଳେ ତାଙ୍କ ନ୍ୟାୟ ପାଇଁ ଯେତେବେଳେ ସମସ୍ତଙ୍କୁ ଗୁହାରି କଲେ କି ଜଣେଇଲେ, ତାଙ୍କ କଥା ନ ଶୁଣିବାରୁ ସେ ବାଧ୍ୟ ହେଲେ ମାନେ ଚରମ ନିଷ୍ପତ୍ତି ନେବା ପାଇଁ।
ତ ଲାଗୁଛି ଯେ ମହାପ୍ରଭୁ ନ୍ୟାୟ ଦେଇପାରିବେ?
ସିଓର ନେବେ, ସିଓର ନ୍ୟାୟ ଦେବେ ମହାପ୍ରଭୁ। ଆଉ ଯଦି ମାନେ ନ୍ୟାୟ ଯଦି ସୌମ୍ୟଶ୍ରୀ ଭଉଣୀ ନ ପାଇବ, ତାହେଲେ ଗୋଟେ ଗରିବ ବାପା ମା', ସାଧାରଣ ବାପା ମା', ଯେଉଁ ଗରିବ ବାପା ମା' ତାଙ୍କ ଛୁଆକୁ ପିଲାଙ୍କୁ ବାହାରୁ ମାନେ ଗୋଟେ କଲେଜ ସ୍କୁଲରେ ପଢ଼ିବା ପାଇଁ ଡରିବେ।
ଆପଣ ବି ଆଉ କିଛି ସମୟ ପୂର୍ବରୁ କହୁଥିଲେ କି ସୌମ୍ୟଶ୍ରୀର ଗୋଟେ ପ୍ରତିମୂର୍ତ୍ତି ଫକୀରମୋହନ କଲେଜରେ ସ୍ଥାପନ କରାଯାଉ। ଏଇ କଥା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ଏଇଟା ତ ମୁଁ ଅନୁରୋଧ କରିବି, ଯଦି ଏଇ କଥାକୁ ମୋର ଦେଖିପାରୁଥିବେ ତାହେଲେ ନିଶ୍ଚିତ କଥା ରଖିବେ।
କ'ଣ ଏଭଳି ଗୋଟେ ସାହସୀ ଝିଅ ପାଇଁ ସମ୍ମାନ ଦେବା ପାଇଁ କ'ଣ କରିବା ଦରକାର ତାଙ୍କ ପାଇଁ?
ସୌମ୍ୟଶ୍ରୀ ଗୋଟେ ସାହସୀ କଥା ମାନେ କାମ କରିଛନ୍ତି, ଆଉ ଏମିତି କରିଛନ୍ତି, ଯଦି ଆଇନ ନ ଶୁଣୁଛି ସେ ନିଜେ ଚରମ ମାନେ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି କି ମାନେ ତାଙ୍କୁ ଗୋଟେ କଲେଜରେ, ଯେଉଁ କଲେଜରେ ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କଲେ କଲେଜ ତରଫରୁ ଭଲ ହୁଅନ୍ତା।
ତ ଭଗବାନ କ'ଣ ନ୍ୟାୟ ଦେବେ? ଆଉ ନ୍ୟାୟ ଦେବା ପାଇଁ ଆଉ ତାଙ୍କୁ କେତେ ଦିନ ବା ସମୟ ଲାଗିବ? ଆପଣ ତାଙ୍କ ପାଇଁ ଗୀତ ବି ଲେଖିଲେଣି, ସମସ୍ତେ ବି ଲାଗିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ଏ ନ୍ୟାୟଟା ଟିକେ ବିଳମ୍ବ ହେଉନି? ଯଦି ନ୍ୟାୟ ଜଲ୍ଦି ମିଳିଯାଇଥାନ୍ତା, ସୌମ୍ୟଶ୍ରୀ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତେ।
ଏଇ ତ ଆମ ଗୀତ ମାଧ୍ୟମରେ ଅନୁରୋଧର ଗୋଟେ ବାର୍ତ୍ତା। ଆଉ ସମସ୍ତେ ନ୍ୟାୟ ପାଇଲେ ଓଡ଼ିଶାବାସୀ ଖୁସି ହେବେ। ଗୋଟେ ଗରିବ ବାପା ମା' ତାଙ୍କ ପିଲାମାନଙ୍କୁ ମାନେ ସାହସର ସହିତ କଲେଜ ହଉ, ସ୍କୁଲ ହଉ, ଛାଡ଼ିପାରିବେ।
ଝିଅମାନେ ବି ତାଙ୍କର ଟିସି ନେଇଯାଉଛନ୍ତି, ତାଙ୍କ ଫାଦର ମଦର ଆସିକି, ପ୍ୟାରେଣ୍ଟସ୍ ମାନେ।
ଯଦି ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ନ ମିଳିଲା, ତାହେଲେ ଗୋଟେ ଗରିବ ବାପା ମା' ଜମା ଛାଡ଼ିବେନି ତାଙ୍କ ପିଲା ଛୁଆଙ୍କୁ।
ଗୀତ ଆଚ୍ଛା, ଗୀତଟି କେବେ ରିଲିଜ୍ ଆଉ କେଉଁ ଚ୍ୟାନେଲରେ?
ଡର ରହିବ। ଗୀତଟି ଆଜି ରିଲିଜ୍ ହେଉଛି ଏମ୍ ଫର୍ ମ୍ୟୁଜିକ୍ରେ, ପ୍ରଡ୍ୟୁସର ମାମା ସାହୁ। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ। ଲେଖିଲା ବେଳକୁ ତ ମୋ ଆଖିରୁ ଲୁହ ଝରି ଆସୁଥିଲା, ଗୋଟେ ମାନେ ଭଉଣୀର କଥା। ଆଶା କରିବି ଏଇ ଗୀତକୁ ସମସ୍ତେ ଦେଖିବେ ଆଉ ସମସ୍ତେ ସଚେତନ ହେବେ ଆଉ ନ୍ୟାୟର ଅପେକ୍ଷାରେ ସମସ୍ତେ ରହିବେ। ନମସ୍କାର, ଜୟ ଜଗନ୍ନାଥ।